କମଳା ଏଣ୍ଟରଟେନମେଣ୍ଟ ଏବଂ ଶିବା ସତ୍ୟମ ପ୍ରଡକ୍ସନ ପକ୍ଷରୁ ଉଭୟ ଓଡ଼ିଆ ଏବଂ ତେଲୁଗୁ ଭାଷାରେ ପ୍ରଯୋଜିତ ହୋଇଥିବା ଚଳଚ୍ଚିତ୍ର ଶିବାରୁଦ୍ରାର ପୋଷ୍ଟର ରିଲିଜ ବ୍ରହ୍ମପୁରଠାରେ ଆୟୋଜିତ ହୋଇଯାଇଛି। ସ୍ଥାନୀୟ ମୋତି ହୋଟେଲ ପରିସରରେ କରୋନା କଟକଣା ମଧ୍ୟରେ ଏହା ଅନୁଷ୍ଠିତ ହୋଇଥିଲା। ଏହି ଚଳଚ୍ଚିତ୍ରର ମୁଖ୍ୟ ଭୂମିକାରେ ବ୍ରହ୍ମପୁରର ଯୁବକ ରାଜନ ଯାଦବଙ୍କୁ ଲକ୍ଷ୍ମଣ ଚରିତ୍ରରେ ଅଭିନୟ କରିବାର ଦେଖିବାକୁ ମିଳିବ। ଏହି ଚଳଚ୍ଚିତ୍ର ଆଗାମୀ ଦଶହରା ସମୟରେ ମୁକ୍ତିଲାଭ କରିବାକୁ ଥିବାବେଳେ ଏଥିରେ ପ୍ରଯୋଜନା କରିଛନ୍ତି ଦୀପକ କୁମାର ରାଓ, ସହ ନିର୍ଦ୍ଦେଶକ ଦେଇଛନ୍ତି ଶିବା ସତ୍ୟମ, ସଙ୍ଗୀତ ନିର୍ଦ୍ଦେଶକ ଜି.କେ. କାର୍ତ୍ତିକେୟନ ଓ ଡିଓପି ଖୁସି ରେଡ୍ଡି ଦାଶରଥ ପ୍ରମୁଖ ଚଳଚ୍ଚିତ୍ର ତିଆରିରେ ମୁଖ୍ୟ ଭୂମିକା ନିଭାଇଛନ୍ତି। ତେବେ ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଓଡ଼ିଆ ଚଳଚ୍ଚିତ୍ର ଜଗତର ଅଭିନେତା ଶ୍ରୀତମ ଦାସ ଓ ପୂର୍ବତନ କର୍ପୋରେଟର ଆର୍ ମୁରଲୀ ମୋହନ ଯୋଗଦେଇ ଚଳଚ୍ଚିତ୍ର ସଫଳତାର କାମନା କରିଛନ୍ତି।
ନିଶ୍ଚିତ ଭାବରେ ମୁଁ ବହୁତ ଓଭର ଏକ୍ସାଇଟେଡ଼, କାରଣ ବ୍ରହ୍ମପୁରରେ ତେଲୁଗୁ ଓଡ଼ିଆ ଦୁଇ ଭାଷାରେ ଗୋଟେ ହେଉଛି ସିନେମା ହେଉଛି ଶିବାରୁଦ୍ରା। ଡେଫିନେଟଲି ସେଥିରେ ମୁଁ ଗୋଟେ ବଢ଼ିଆ କ୍ୟାରେକ୍ଟରରେ ହେଉଛି ମୁଁ ପ୍ଲେ କରୁଛି। ସେଇଥିପାଇଁ ମୁଁ ବହୁତ ଖୁସି, କାରଣ ବ୍ରହ୍ମପୁରରେ ହେଉଛି ଆମର ଯେକୌଣସି ସିନେମା ପଡ଼େ, ସବୁବେଳେ ହେଉଛି ବହୁତ ଭଲ ଦର୍ଶକମାନଙ୍କ ହେଉଛି ପସନ୍ଦ ଥାଏ। ତେଣୁ ଆଜି ବ୍ରହ୍ମପୁରରେ ଗୋଟେ ଫିଲ୍ମର ହେଉଛି ପୋଷ୍ଟର ଲଞ୍ଚିଂ ହେଲା ଶିବାରୁଦ୍ରର। ତେଣୁ ଡେଫିନେଟଲି ୟାର ଯିଏ ଡାଇରେକ୍ଟର ଶିବା ଏବଂ ତାର ଯିଏ ନ୍ୟୁଲି ହିରୋ ଯିଏ ଅଛନ୍ତି ଲକ୍ଷ୍ମଣ, ସେମାନେ ସମସ୍ତଙ୍କୁ ହେଉଛି କଂଗ୍ରାଚୁଲେସନ୍ ଜଣାଇବି ଏବଂ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରିବି, ଆପଣମାନେ ଏ ସିନେମାକୁ ବହୁତ ପ୍ରମୋଟ୍ କରନ୍ତୁ, ଯାହାଫଳରେ କି ଏ ସିନେମା ଯେମିତି ହେଉଛି ସୁପରହିଟ୍ର ମାନ୍ୟତା ପାଇବ ଏବଂ ନ୍ୟାସନାଲ୍ ଲେବୁଲରେ କଥାଟା ମଧ୍ୟ ପହଞ୍ଚିବ। ହେଉଛି ସିନେମା ତିଆରି ହୁଏ ଦର୍ଶକ ମନ ଜାଣିକିନା, କଥା ସବୁ କଥାବସ୍ତୁ ତା ଭିତରେ ଥାଏ। ଫାଇଟ୍ ଆ ଭିତରେ ବହୁତ ସୁନ୍ଦର ଫାଇଟ୍ ଅଛି। ୟାର ହେଉଛି ଯେଉଁ ଇମୋସନ୍ କଥାଟା ଅଛି, ବହୁତ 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 ସୁନ୍ଦର ଅଛି ଏବଂ ଡାଇରେକ୍ଟର ଆକୁ ବହୁତ ବଢ଼ିଆ ଭାବରେ ତିଆରି କରିବା ପାଇଁ ହେଉଛି ଚେଷ୍ଟା ଯେଉଁ କରୁଛନ୍ତି। ନିଶ୍ଚିତ ଭାବରେ ଏ ସିନେମାର ଗୀତ ଭଲ, ୟାର ହେଉଛି ଡାଇରେକ୍ସନ୍ ଭଲ, ଆ ଦେହରେ ଆର୍ଟିଷ୍ଟ ମାନେ ବଢ଼ିଆ ପରଫର୍ମ କରୁଛନ୍ତି। ତେଣୁ ଡେଫିନେଟଲି ଏ ସିନେମା ହେଉଛି ଲୋକଙ୍କୁ ଛୁଇଁବ ଏବଂ ସୁପରହିଟ୍ର ମାନ୍ୟତା ପାଇବ।
ଥିମ୍ଟା ପୁରା ଆକ୍ସନ୍ ମୁଭି ସାର୍, ଦେଖିବାକୁ ବହୁତ ଭଲ ଲାଗିବ। ତେଲୁଗୁ ଆଉ ଓଡ଼ିଆ ଫାର୍ଷ୍ଟ ଟାଇମ୍ ଆସିଛି। ତାର ମେନ୍ ରୋଲ୍ ମୋର ଆଗା ହିରୋ ସବୁକିଛି। ଆଉ ମୋ ସହିତ ଆମର ସାର୍ ଆସିଥିଲେ ପ୍ରୀତମ ସାର୍, ଆଉ ମେନ୍ ଗେଷ୍ଟ, ଚିଫ୍ ଗେଷ୍ଟ ଆସିଥିଲେ ଆମ ଚନ୍ଦ୍ରଶେଖର ସାହୁ, ଆମର ଅତିଥି ମୁରଲୀ ମୋହନ ସାର୍ ଆସିଥିଲେ। ସାର୍, ଏ ମୁଭି ଆମେ କରୁଛୁ ଫାର୍ଷ୍ଟ ଟାଇମ୍ ବ୍ରହ୍ମପୁର। ବ୍ରହ୍ମପୁର ପିଲା ଆମେ। ଆଉ ସାର୍ ଆସିଛନ୍ତି ଡାଇରେକ୍ଟର ସାର୍ ଆମର ବିଜୟୱାଡ଼ା ଆନ୍ଧ୍ରରୁ। ଆମକୁ ବହୁତ ଖୁସି ଇଏରେ ଉତ୍ସାହିତ କରିଥିଲେ ଆମ ପାଇଁ, ମୁଭି ପାଇଁ। ଚେଷ୍ଟା କରୁଛୁ ସାର୍ ଆଉ ପୁରା ଆଗକୁ ଯିବା ପାଇଁ। ସାର୍, ଆମେ ପୁରା 100ରୁ 100 ଭାବୁଛୁ ହେବ, ଚେଷ୍ଟା ହେବ। ଆମ ବହୁତ ହାର୍ଡ଼ ୱାର୍କ କରିବୁ ସାର୍, ଯାହା ଭଗବାନ ଉପରେ ଦୟା।
ବ୍ରହ୍ମପୁରରୁ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।